ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ କରିବ, ବିପଦରେ ସାହା କିଏ ବାସୁଦେବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ଆଖିରେ ମଣିଷ ତ ଦୁନିଆକୁ ଦେଖେ। ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜି ଦବ, ଭାଙ୍ଗିଥିଲେ ଗଢ଼ି ଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଗୋଟେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ?
ତୁ ତ ନିଜେ ଗୋଟେ ଅଳିଆ ଗଦା।
ବାବା, ଏମିତି କୁହନ୍ତୁନି, ମୋ ଛାତି କାଲି ଫାଟି ଯାଉଛି।
କହିବି, ଅଲବତ କହିବି। ତୁ ଡ୍ରଗ୍ସ ଖାଇ କବୀର ଚୌଧୁରୀର ନାଁ ପକେଇବୁ, ପ୍ରିନ୍ସିପାଲଙ୍କ ଦେହରେ ସିଗାରେଟ ଛେକ ଦବୁ, ତାପରେ ବି ମୁଁ ଚୁପ୍ ରହିବି?
ସୁନା ପିଲା।
But why and how? ଘରୁ ବାହାର।
ବାବା, ଭଲ ପିଲା।
ଏଇଟା ତମ ଘର ନୁହଁ କବୀର ଚୌଧୁରୀ, ଏଇଟା ହଉଛି ମୋ ମାମାର ଘର। ଯା ଯାଅ, ନେମ୍ ପ୍ଲେଟ୍ କଣ ଲେଖା ହେଇଛି, ଭଲସେ ପଢି ଆସିବ, ଯାଅ। ମୋ ମାମା ଘରୁ ବାହାର କରିବାକୁ ତମେ କିଏ? ଫର୍ଦର ମୋ ଘର ମୋ ଘର ହବ ତ କେତେବେଳେ ଟେକି ନେଇ ଗେଟ୍ ସେପଟେ କଚି ନେବି। କହିଲୁ ତୋ ବାପାକୁ ତୁ କଚି ଦବୁ? ଆଉ ଏସବୁ ପାଉଡର କମାଲ। ଥରେ ଚାର୍ଜ ହେଇଗଲେ ବାପ ମା କେହି ବାଦ ପଡନ୍ତି। ବାଘ ବି ଆଖିକୁ ବିଲେଇ ଭଳି ଦେଖାଯାଏ। ପାଉଡର ଭାରି ମହଙ୍ଗା, ହେଲେ ରିଲେସନ ଭାରି ଶସ୍ତା। ଘର ଭିତରକୁ ନେଇଗଲେ ସୂର୍ଯ୍ୟ ବି ଆଖିକୁ ଜୁଳୁଜୁଳିଆ ପୋକ ଭଳି ଦେଖାଯାଏ। ମତେ ବାପ ଦେଖେଇଲ, ବାପ? କି ବାପ ତୁମେ? କି ବାପ? ହୋର୍ଡିଂ ଦେଖିଛ? ହୋର୍ଡିଂ ପୁରୁଣା ହେଇଗଲେ ଅଦରକାରୀ ହେଇଯାଏ। ଠିକ ସେମିତି ତମ ଗୋଟେ ଅଦରକାରୀ ହୋର୍ଡିଂ। ନିବାସର ନାଁ ଚିତ୍ରଲେଖା। ସେ କାନ୍ଥରେ ଝୁଲୁଥିବା ତମ ଗୋଟେ ଅଦରକାରୀ ହୋର୍ଡିଂ କେତେବେଳେ ଖୋଲିକି ଫିଙ୍ଗି ଦିଆଯିବ, ତା ହିସାବ ପାଇବନି ବାପା। କଣ କହିଲୁ ଜାଣି? କାଇଁ ଜନ ଜନ ହଉଛ? କାଇଁ ଜନ ଜନ ହଉଛ? ସେ ପ୍ରିନ୍ସିପାଲ ମତେ କଲେଜରୁ ରଷ୍ଟିକେଟ କଲା, ମୋ ସାର୍ଟିଫିକେଟ ଲେଖିଦେଲା BAD bad. ଆଉ ମୁଁ ତା ଗୋଡ଼ ଧରିଥାନ୍ତି, ଆଜ୍ଞା ସାର୍, ମତେ ଛାଡ଼ି ଦିଅନ୍ତୁ କହିଥାନ୍ତି। ହଁ, ଶୁଣ, ଏ ଜନ୍ ଗୋଟେ ବ୍ରେକ୍ ଫେଲ୍ ଗାଡ଼ି, ତା ଆଗକୁ ଆସିବା ପାଇଁ ଚେଷ୍ଟା କରିବ। ଯଦି ଆସିବା ପାଇଁ ଚେଷ୍ଟା କର, ଯେତେବେଳେ ପାଦରେ ଚକଡ଼ି ଦେବି। ଆଉ
ଭାବୁଛେ ପଦାକୁ ବାହାରି।
ତା ବାଟ ଦେଇକି ଯିବାକୁ ସାହସ କରନ୍ତିନି, because ସେ ଇଗଲ ଚୌଧୁରୀର ଭଉଣୀ। ହେଲେ ତୁ ଓଡ଼ିଶାର ଛେଳି ଛୁଆଟା, ତୋର ଏତେ ସାହସ, ମୋ ଭଉଣୀକି କିସ୍ କରିଦେଲୁ? ମୁଁ କରିବୁ ରେ ହରାମି।
ଆପଣଙ୍କ ଗୋଡ଼ ଧରୁଛି ବାବୁ, ମତେ ଏଇ ଥରଟେ ପାଇଁ ଆପଣ କ୍ଷମା କରିଦିଅନ୍ତୁ। ଆଉ ଏମିତିକା ଭୁଲ କେବେ ବି ହବନି।
ମୋ ଭଉଣୀର କ୍ଷମା ନାହିଁ ରେ ହରାମି।
ପ୍ଲିଜ ବାବୁ, ଏତିକି ଦୟା କରନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଗୁନଗୁନ ଜୀବନରୁ ଦୂରେଇ ଯିବି। ମୁଁ ତମକୁ ମୋ ଛାଇ ବି ଆଉ ଆପଣମାନଙ୍କ ଉପରେ ପଡ଼ିବନି।
No! No excuse! ମାର।
ନାଇଁ।
ମାରି।
ବାବୁ, ଏ ଗୁନଗୁନ, ତମେ ଦିନେ କହୁଥିଲ ନା ମୁଁ ତମ ଜୀବନ ବୋଲି? ହେଲେ ଆଜି କେମିତି ତମେ ତମ ଭାଇକୁ ମତେ ମାରିଦେବାକୁ କହିଲ? ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ସବୁ ଭୁଲର କ୍ଷମା ଅଛି, ସବୁ ପାପର ପ୍ରାୟଶ୍ଚିତ ଅଛି। ବାବୁ, ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ମତେ ଏଇ ଥରଟେ ପାଇଁ ଆପଣ କ୍ଷମା କରିଦିଅନ୍ତୁ।
Eagle Chaudhary Eagle. Bachelor in crime, but matric fail.
ମୁଁ ତୋତେ ଉଠେଇ ଆଣିଲି ଆଉ ଝିଅଟାକୁ ଆଉ ଜଣେ ନେଇଗଲା। ଏ ଭିତରେ ବହୁତ ବର୍ଷ ବିତିଗଲାଣି, ତଥାପି ସେ ସ୍କୁଲ ବ୍ୟାଗକୁ ମୁଁ ସେମିତି ସାଇତି ରଖିଛି। ଦେଖିବୁ, ସେ ସ୍କୁଲ ବ୍ୟାଗ ଭିତରେ କଣ ଥିଲା? ଦେଖିବୁ, ଦେଖିବୁ।
ସ୍କୁଲ ବ୍ୟାଗ ଭିତରେ ହାତୁଡ଼ି ନିହାଣ। ଛୋଟ ବୟସରେ ବଡ଼ ଭୋକ। ଯୋଉ ବୟସରେ ପିଲା ଧୂଳିରେ ଗୋଳେଇ ହୁଏ, ବହି ସିଲଟ ଧରି ସ୍କୁଲକୁ ଯାଏ, ସେଇ ବୟସରେ ମୂର୍ତ୍ତି ଗଢ଼ିବାର ମୋହ। ଏ ହାତୁଡ଼ି ନିହାଣକୁ ଦେଖି ଲାଗୁଛି ଆ ସହିତ ମୋର କିଛି ଗୋଟେ ବଡ଼ ସମ୍ପର୍କ ଅଛି। କିଛି ମନେ ପଡୁନି, କିଛି ମନେ ପଡୁନି। ଏ ହାତୁଡ଼ି ନିହାଣ ଯେମିତି କଳଙ୍କି ଲାଗିଯାଇଛି, ସେମିତି ମୋ ମନରେ ବି କଳଙ୍କି ଲାଗିଯାଇଛି, କଳଙ୍କି ଲାଗିଯାଇଛି ମୋ ମନରେ।
ସେ ହାତୁଡ଼ି ନିହାଣକୁ ଦେଖି ମୋ ମନ କିନ୍ତୁ ପୁରି ଯାଇଥିଲା। ମୋତେ ଲାଗିଥିଲା, ମୁଁ ସିନା ବିଶୁ ମହାରଣା ପାଖରୁ ବାରମ୍ବାର ହାରିଗଲି, କିନ୍ତୁ ତୁ ଜିତିବୁ, ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି କାରିଗର ହବୁ। ସେ ସମ୍ଭାବନା ବି ତୋ ଭିତରେ ମୁଁ ସେ ପର୍ଯ୍ୟନ୍ତ ଦେଖୁଥିଲି, ଯେ ପର୍ଯ୍ୟନ୍ତ ମୁଁ ମୂର୍ତ୍ତି ଗଢ଼ିଲା ବେଳେ ତୁ ମୋ ପାଖରେ ବସି ରହୁଥିଲୁ। 10-12 ବର୍ଷ ବୟସରେ